ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ମୁଁ ପ୍ରଥମେ ମୋ ମୁହଁଟାକୁ ମୁଁ ଦେଖିଲି। ମୁଁ ଦେଖିଲି ଯେ ମୋ ମୁହଁରେ ପିମ୍ପଲ୍ସ ଗୋଟେ ହେଇଯାଇଛି, ସେଇଟା ପୁଣି ଦାଗ ବାହାରି ଯାଇଛି। ଏଇଟା ବହୁତ ଦିନ ଆଗରୁ ବାହାରିଛି, କିନ୍ତୁ ସକାଳୁ ଟିକେ ଉଠିଲା ମାନେ ନିହାତି ମୁହଁଟା ଟିକେ ଦେଖାହେବ। ତାପରେ ସେଇଠି ଏଇଠି ଗୋଟେ ମୋର ବାହାରିଥିଲା ପିମ୍ପଲ୍ସଟା, ସେଇଟା ବି ପୁଣି ସରିଯାଇଛି, କିନ୍ତୁ ତା ଦାଗଟା ରହିଯାଇଛି। ମୁଁ ସବୁଆଡ଼େ ମୋ ମୁହଁକୁ ଆଗ ଚାହିଁଲି। ଝିଅ ଛୁଆମାନେ ସକାଳୁ ଉଠିଲା ମାନେ ଆଗ ମୁହଁକୁ ଚାହିଁବେ, ତାଙ୍କ ଚୁଟି କୁଣ୍ଡେଇବେ। ସେଇଭଳିଆ ମୋର ବି ନିତିଦିନ ସେଇଭଳିଆ, ସକାଳୁ ଉଠିଲା ମାନେ ମୁହଁ ଦେଖିବି, ଚୁଟି କୁଣ୍ଡେଇବି, ଦେଖିବି, ଟିକେ ବୁଲାବୁଲି କରିବି। ଆଉ ଏଇଠି ଭଜା ଟିକେ ଭଜା ହେଲା, ନାସ୍ତା ପାଇଁ ଭଜା ଟିକେ ଭାଜିଦେଲୁ ଆଉ ଡ୍ୟୁଟି ପାଇଁ ବାହାରିବା।
ବର୍ତ୍ତମାନ ଅଫିସକୁ ଆମେ ପଳେଇ ଆସିଛୁ। ଲୋକ ଗୁଡ଼ା ଫୋନ୍ କରିଥିଲେ, ଆଜି ତାଙ୍କର ଡିପୋଜିଟ୍, କାହାର ଡିପୋଜିଟ୍, କାହାର ୱିଡ୍ର ଅଛି, ସେଇଥିପାଇଁ ଆଜି ଟିକେ ଅଫିସଟା ଜଲ୍ଦି ଖୋଲା ହେଲା। ଆଉ ଦେଖନ୍ତୁ, ମୁଁ ଅଫିସଟା ଖୋଲିକି ଡିଭାଇସ୍ ଗୁଡ଼ା ସବୁ ରେଡ଼ି କରିଦେଇଛି। ଡେ ବିଗିନ୍ଟା ଖାଲି ହେଇନି। ଆମର ଚିଠି ଗୁଡ଼ା ବି ବହୁତ ଗୁଡ଼ାଏ ଅଛି। ଆଉ ଗଲା କାଲି ବର୍ଷା ହେଇଥିଲା ବେଳକୁ ଆଜି ଏତେ ଆଉ ଖରା ନାହିଁ, ଗରମ ବି ଲାଗୁନି, ଚିପ୍ ଚିପ୍ ବି ଲାଗୁନି, ପାଗଟା ପୁରା ଠିକ୍ଠାକ୍ ଲାଗୁଛି, ମାନେ ଅଫିସରେ ବସି ହେଲା ଭଳିଆ ଇଏଟା ଅଛି। ଆଉ ପାଗ ଯେମିତି ଥିଲେ ବି ଡ୍ୟୁଟି ଲୋକମାନଙ୍କର ଅଫିସ୍ ଖୋଲିବେ, ଅଫିସକୁ ଆସିବେ, କାମ କରିବେ। ଖରା, ବର୍ଷା, ଗରମ, ଶୀତ ସେଇଥିରେ ତାଙ୍କର କିଛି ନାହିଁ। ଡିଭାଇସଟା ଅନ୍ ପ୍ରୋସେସ୍ରେ ଅଛି। ଏଇଟା ଜଣଙ୍କର ଆସିଛି ପାର୍ସଲ୍ ଗୋଟେ, ଏଇଟା ପ୍ରିଣ୍ଟର ସବୁ ରେଡ଼ି କରିଛି। ଏଇଟା ଡିଭାଇସଟା ଅନ୍ ହେଇଗଲା ମାନେ ମୁଁ ତାକୁ ଡେ ବିଗିନ୍ କରିଦେବି। ତାପରେ ପୁଣି ଫେସିଆଲ୍ ଆଟେଣ୍ଡାନ୍ସ ନିଆହେବ। ଫେସିଆଲ୍ ଆଟେଣ୍ଡାନ୍ସ ନିଆ ହେଲା ପରେ ଆମର ଯାହା କାମ ଅଛି ସେଗୁଡ଼ା ଆରମ୍ଭ ହେବ। ଏବେ ମୁଁ ଡେ ବିଗିନ୍ଟା କରିଦେଉଛି, କନଫର୍ମ। ଏଇଟା ହେଲା day begin, close. Day begin ହେଇଗଲା। ଏବେ ଆମେ କାମ କରିବା। ଏବେ ପ୍ରଥମେ ଡେ ବିଗିନ୍ କରିସାରିଲା ପରେ ଫେସିଆଲ୍ ଆଟେଣ୍ଡାନ୍ସଟା ଦିଆହେବ।
ସନ୍ଧ୍ୟାବେଳେ ଆସିଲା ପରେ ମୁଁ ଖାଇଲି ବ୍ରେଡ଼୍ ଜାମ୍। ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ନିହାତି ଜାଣିପାରିବେ କି ବାହାରେ ଯାହା ବି ଖାଇବାକୁ ମିଳେ ଭୋଗ ଭଳିଆ ଲାଗେ। ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ସରେ। Bye bye.